କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗ ଜଣେ ହାତୀଦାନ୍ତ ବେପାରୀ ତଥା ମୋଷ୍ଟ ୱାଣ୍ଟେଡ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲା କଟକ ଜିଲ୍ଲା ଦୁର୍ଗାପ୍ରସାଦ ଗାଁର ଗୋପବନ୍ଧୁ ମହାଲିକ ଓରଫ ବାବୁଲି ବୋଲି ଜଣାପଡ଼ିଛି। ବାବୁଲି ଏମ୍ ରାମପୁର ନିକଟସ୍ଥ ମୋଟଗଣ୍ଡା ଗାଁରେ ଥିବା ଏକ କବାଡ଼ି ଗୋଦାମରେ ରହୁଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ସେଠାରୁ ବାବୁଲିକୁ ଗିରଫ କରିବା ବେଳେ ଘଟଣାସ୍ଥଳରୁ ତାର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା। ବାବୁଲି ଜଣେ ମୋଷ୍ଟ ୱାଣ୍ଟେଡ୍ ଥିଲା। ତା ନାଁରେ ରାଜ୍ୟର ବିଭିନ୍ନ ରେଞ୍ଜରେ ଏକାଧିକ ମାମଲା ରହିଛି। ସେ ବିଭିନ୍ନ ସମୟରେ ହାତୀ ଶିକାର ସହିତ ହାତୀଦାନ୍ତ ବେପାରରେ ସାମିଲ ରହୁଥିଲା। 2021 ମସିହାରେ ଆଠଗଡ଼ ବନ ବିଭାଗ ଦ୍ୱାରା ଗିରଫ ହୋଇ ଜେଲରୁ ଫେରି ପୁଣି ବେପାର କରୁଥିବା ବନ ବିଭାଗ ସୂଚନା ଦେଇଛି। ସେ 5 ବର୍ଷ ହେଲା ବନ ବିଭାଗ ସ୍କାନରରେ ଥିବାବେଳେ ଚତୁରତାର ସହ ଚକମା ଦେଖାଇ ଫେରାର ହେବାରେ ସଫଳ ହେଉଥିଲା। ହେଲେ ଆଜି ଏମ୍ ରାମପୁର ବନ ବିଭାଗ ତାକୁ ଗିରଫ କରିଛି।
ଆମର ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା କି ଏମରାମପୁର ଏରିଆରେ ଦୁଇ ଜଣ ହାତୀ ଦାନ୍ତ ଶିକାରୀ ବୁଲୁଛନ୍ତି ବୋଲି। ତ ଆମେ ଟିମ୍ ଏନଗେଜ୍ କରିଥିଲୁ। କନଫିଡେନ୍ସିଆଲି ସବୁ ଇନଭେଷ୍ଟିଗେସନ୍ କଲା ପରେ ଗୋଟେ ଦିନ ସୋର୍ସରୁ ଜଣାପଡ଼ିଲା। ତ ଗତକାଲି 3 ତାରିଖରେ ସନ୍ଧ୍ୟାରେ ଆମେ ତାଙ୍କୁ ଆରେଷ୍ଟ କଲୁ ମୋଟଗଣ୍ଡା ପାଖ ଶିବ ମନ୍ଦିର ପାଖରୁ। ଆଉ ତାପରେ ଆରେଷ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ କି ଯେଉଁ ଲୋକଟା ଆରେଷ୍ଟ ହେଇଛି, ତା ନାଁ ହେଲା ଗୋପବନ୍ଧୁ ମହାଲିକ ଓରଫ ବାବୁଲି ମହାଲିକ। ତା ଘର ନରସିଂହପୁର, କଟକ ଜିଲ୍ଲା ଏରିଆ। ଆଉ ତା ନାଁରେ ପୂର୍ବରୁ ୱାଇଲ୍ଡ ଲାଇଫ୍ ରିଲେଟେଡ୍ କେସ୍ ହେଇଛି। ସିଏ ବେଶୀ ହାତୀ ଶିକାର କରିକି ତାର ଦାନ୍ତ ବିକିବାରେ ତାର ରହିଛି କେସ୍ ଗୁଡ଼ାକ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ ତାର ଏରିଆ ଅଫ୍ ଅପରେସନ୍ କାଫି ବଡ଼ ଥିଲା। ବୌଦ୍ଧ ଜିଲ୍ଲାରେ ସେ ଯେତେବେଳେ ଗୋଟେ ହାତୀ ମାରିଛି ଏବଂ ପରବର୍ତ୍ତୀ ଟାଇମ୍ରେ ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ତାକୁ କନଭିକ୍ଟ ମଧ୍ୟ କରିଛନ୍ତି ସେଇ ହାତୀ ଶିକାର କେସ୍ରେ। ତେଣୁ ବର୍ତ୍ତମାନ ଏମରାମପୁରରୁ ସେଇ ଲୋକଟି ଆରେଷ୍ଟ ହେଲା 3 ତାରିଖରେ। ଆଜି ଆମେ ତାକୁ କୋର୍ଟ ଫରୱାର୍ଡ଼ କରୁଛୁ। ଆମର ଏ ମ୍ୟାଟର ତ ଇନଭେଷ୍ଟିଗେସନ୍ ଚାଲିଛି। ତାର କ'ଣ ମନସା ଥିଲା, କ'ଣ ଥିଲା, ଯେହେତୁ ତା ପାଖରୁ ଆମେ ହାତୀ ଦାନ୍ତ ବର୍ତ୍ତମାନ ସିଜ୍ କରିଛୁ, ତେଣୁ ହାତୀ ଦାନ୍ତ ପାଖରେ ରଖିଥିବାରୁ ତାର ଆମେ ଫରୱାର୍ଡ଼ିଂ କରୁଛୁ। ସେଇ ରିଗାର୍ଡ଼ିଂ ତାର କେସ୍ଟା ଅଛି ଏବଂ ତାର ଜଣେ ଭାଇ ବି ଥିଲା, ଯିଏକି ଫେରାର ହେଇଛି ଏ କେସ୍ରେ ଏବଂ ଆମେ ତାକୁ ଧରିବା ପାଇଁ ଚେଷ୍ଟା ଚଳେଇଛୁ। ନା, ଏଇଟା ସବୁ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବେ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ କୁହାଯାଇପାରିବ।
ଇଏ ହାତୀ ମାରୁ
ସେଟା ବି ଅନ୍ୟ ଡିଭିଜନରେ ଯେହେତୁ କେସ୍, ତା ବିଷୟରେ ମୁଁ ଡିଟେଲ୍ସରେ କହିପାରିବି ନାହିଁ। ବଟ୍ ସେ କେସ୍ ମାନଙ୍କ ଇନଭଲଭମେଣ୍ଟ ଅଛି, ଏତିକି ମୁଁ ଜାଣିଛି। ଆମର ଇନଭେଷ୍ଟିଗେସନରୁ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେତିକି ଜଣାପଡ଼ିଛି। ଏବେ ଛୋଟ ପିସ୍ ହାତୀ ଦାନ୍ତ ତିନି ଖଣ୍ଡ ଜବତ ହେଇଛି। ଛୋଟ ଛୋଟ, ବହୁତ ଛୋଟ।
ଆନୁମାନିକ ମୂଲ୍ୟ କେତେ ହେବ?
ମୂଲ୍ୟ ସେମିତି କିଛି ନଥାଏ, ଯେହେତୁ ହାତୀ ଦାନ୍ତ ତ ଗୋଟେ
ଓଜନ କେତେ ଥିବ କହିବେ?
ଓଜନ ଛୋଟ ଅଛି, ଓଜନ ବି ବହୁତ କମ୍ ଅଛି, ଗ୍ରାମରେ ହବ, ବେଶୀ ବଡ଼ ନାହିଁ। ସେଇଟା ସାମ୍ପଲ ବେସିସରେ ସେ ତା ପାଖରେ ଜଷ୍ଟ ରଖିଥିଲା। ନିଶ୍ଚିତ ଭାବରେ ଆମେ ୟାର ପୂର୍ଣ୍ଣ ଯେଉଁ ଚ୍ୟାନେଲ ଅଛି, ସବୁକୁ ଅନର୍ଥ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ବି ଇନଭେଷ୍ଟିଗେସନରେ ଲାଗିବ, ଆମେ ପୁରା ଇନଭେଷ୍ଟିଗେସନ କରିକି ଏ ର୍ୟାକେଟଟାକୁ ବଷ୍ଟ କରିବା ପାଇଁ ଚାହିଁବୁ।
ଏ ର୍ୟାକେଟ
ନା, ଏବେ ସୁଦ୍ଧା ଇନଭେଷ୍ଟିଗେସନ ଚାଲିଛି ଆଉ ଏ ବିଷୟରେ କିଛି କୁହାଯାଇ ପାରିବ ନାହିଁ। ଏବେ ଇନଭେଷ୍ଟିଗେସନ ସରିଲେ ହିଁ ଯାହା।
ଏ କେସ୍ରେ
ଏବେ ସୁଦ୍ଧା ସେଇଟା ବି କିଛି କ୍ଲିୟର କରିହେବନି। ପ୍ରାଇମା ଫେସି କିଛି ସମ୍ପୃକ୍ତି ଲାଗୁନାହିଁ, ବଟ୍ ପରବର୍ତ୍ତୀ ଇନଭେଷ୍ଟିଗେସନ ସରିଲା ପରେ ହିଁ କିଛି କମ୍ପ୍ଲିଟ୍ ପିକ୍ଚର ଆସିବ।
କଳାହାଣ୍ଡିରୁ ରଥରାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।